ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, କାହିଁକି ନା ପଢ଼ାପଢ଼ି ଏତେ ବ୍ୟସ୍ତ ଥିଲି, ତା ସାଙ୍ଗକୁ ଜବ୍ ଯେହେତୁ କରୁଛି, ସେଥିପାଇଁ ସମୟର ବହୁତ ଅଭାବ ଥିଲା। କିନ୍ତୁ ବହୁତ ଦିନ ପରେ ଆସିଯାଇଛି ଗୋଟେ ସୁନ୍ଦର ଭିଡ଼ିଓ। ତ ଯଦି ଚ୍ୟାନେଲ୍ ଆପଣ ନୂଆ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିକି ସେୟାର ମଧ୍ୟ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଭିଡ଼ିଓ। ଆଜିର ଭିଡ଼ିଓରେ ଆପଣ ଯେମିତି ଦେଖିକି ଜାଣୁଥିବେ, ମୁଁ ଗୋଟେ ବେଲପତ୍ର ଧରିଥିଲି ଆଉ ତାକୁ ମଧ୍ୟ ଖାଇଥିଲି। କ'ଣ ପାଇଁ ଆପଣ ଜାଣିଛନ୍ତି? ବେଲପତ୍ର ଖାଇଲେ ନା ବହୁତ ଭଲ, ମାନେ ଶରୀର ପାଇଁ ବହୁତ ଭଲ। ଆପଣ ଯେଉଁ ଅଯଥାରେ ଏତେ ଟଙ୍କାର ମେଡ଼ିସିନ ହେକା ଖାଉଛନ୍ତି, ତାଠୁ ଭଲ ଆପଣ ସକାଳୁ ସବୁଦିନ ଗୋଟେ ଲେଖା ବେଲପତ୍ର ଖାଆନ୍ତୁ, ଆପଣଙ୍କ ଦେହ ପୁରା ସୁସ୍ଥ ରହିବ। ତ ଏଇଠି ବେଲପତ୍ର ଏକା ଖାଇସାରିଲି, ତା ସାଙ୍ଗକୁ ମୋ ପଢ଼ା ପାଇଁ ଏବେ ଧ୍ୟାନ ଦେଲି। ଯାହା ବି ମୁଁ ମ୍ୟାପ୍ ଏକା ବନେଇଥିଲି, ତାକୁ ଆଉ ଥରେ ଦେଖିଲି। ତା ସାଙ୍ଗକୁ କେଉଁ କେଉଁ ଜବ୍ ମୁଁ ଆପ୍ଲାଏ କରିଛି, ତାର ଟିକେ ମାନେ ମନେ ପକେଇଦେଲି କି ମୁଁ କେଉଁ କେଉଁ ଜବ୍ ପାଇଁ ଆପ୍ଲାଏ କରିଛି, କେମିତି କ'ଣ ପ୍ରିପାରେସନ୍ ଠିକ୍ଠାକ୍ ଚାଲିଛି ନା ନାହିଁ। ସେଥିପାଇଁ ଆଗ ଦେଖାଦେଖି କରିଦେଲି। ତା ସାଙ୍ଗକୁ ଏଇଠି ମ୍ୟାପ୍ କିଛି ବାହାର କଲି, କାହିଁକିନା ମ୍ୟାପ୍କୁ ଆଜି ପଢ଼ିବାର ଥିଲା। ତ ମୁଁ ତାପରେ ବି ନିଜ ହାତରେ ମଧ୍ୟ ମ୍ୟାପ୍ ଦେଖିପାରୁଥିବେ ଆଙ୍କିଛି, କାହିଁକି ନା ଯେଉଁଟାକି ମୋତେ ପଢ଼ିବାରେ ହେଲ୍ପ ହୁଏ। ଏଇଟା ହେଉଛି ଓଡ଼ିଶାର ମ୍ୟାପ୍ ଆଉ ନଦୀର ମ୍ୟାପ୍। କିନ୍ତୁ ମୁଁ ଏଇଟା ସବୁ ନଦୀ ଯେହେତୁ ଗୋଟିଏ ଜାଗାରୁ ଆସିଛି ହେରି, ମାନେ ମ୍ୟାପ୍ରେ ପୁରା କଳା କଳା ଦେଖ, କିଛି ବୁଝି ହେଉନି। ସେଥିପାଇଁ ମୁଁ ଦେଖନ୍ତୁ ନଦୀର ଚିତ୍ର ସାଙ୍ଗକୁ କେଉଁଠୁ କ'ଣ ତା'ର ସବୁ ବାହାରିଛି, ସେଇଟା ସ୍ପେଶାଲି ପର୍ଟିକୁଲାରଲି ଲେଖିଦେଇଛି, ଯେଉଁଟାକି ମୋତେ ଷ୍ଟଡ଼ି ପାଇଁ ବହୁତ ହେଲ୍ପଫୁଲ୍ ହେଉଛି। ଏଇଠି ଆପଣ ଦେଖିପାରୁଥିବେ ବ୍ରହ୍ମପୁତ୍ର ନଦୀର ସବୁ ଶାଖା ନଦୀ, ସେ କେଉଁଠୁ ବାହାରିଛି, କେମିତି କ'ଣ ସବୁ କିଛି ଲେଖା ହେଇଛି। ଏଇଟା ସତରେ ମାନେ ପଢ଼ା ଟ୍ରିକ୍ ପାଇଁ ବହୁତ ଭଲ। ଆପଣ ଯଦି ଚାହୁଁଛନ୍ତି, ଏଇ ଟାଇପ୍ର ଟ୍ରିକ୍ ଆପ୍ଲାଏ କରିକି ପଢ଼ନ୍ତୁ, ଯାହାଦ୍ୱାରା କି ଆପଣ ସବୁ କିଛି ଡିଟେଲ୍ସରେ ମନେ ରହିପାରିବ। ଏଇଠି ଗଙ୍ଗା ନଦୀର ମ୍ୟାପ୍ ମଧ୍ୟ ହେଇଛି। ମ୍ୟାପ୍ ଉପରେ ଆପଣ ଯିବେନି ଖରାପ ହେଇଛି କି ଭଲ ହେଇଛି, କାହିଁକିନା ପଢ଼ା ପାଇଁ ଯେହେତୁ ମୋତେ ସୁବିଧା ହେଉଛି, ତ ଏମିତି ଡ୍ର କରିକି ପଢ଼ିଲେ ଭଲ ସୁବିଧା ହେବ। ତ ଏଇଠି ମୁଁ ଟିକେ ରିଭିଜନ୍ କରିଦେଇଥିଲି। କାଲି ଯେହେତୁ ନୋଟ୍ସ ବନେଇଥିଲି, ତ ଆଜି ରିଭିଜନ୍ କରିଦେଇଥିଲି। କିନ୍ତୁ ଆଉ ଗୋଟେ କଥା ଜାଣିଛନ୍ତି ଆପଣ? ବହି ଖାତା ଧରିବେ ମାନେ ଆପଣଙ୍କୁ ନିଦ ଆସିବ। ସେ ସକାଳ ହେଉ କି ସନ୍ଧ୍ୟା ହେଉ କି ରାତି ହେଉ, ସେଟା ମ୍ୟାଟର୍ କରୁନି, ବହି ଖାତା ମାନେ ନିଦ। ତ ମୁଁ ଏମିତି ସବୁ ନୋଟ୍ସ ଏକା ବନାଏ ଯାହା ଯେମିତି, ତାପରେ ଟିକେ ରିଭିଜନ୍ ହେକା କରେ, କାହିଁକିନା ଆଜି ଯେଉଁଟା ପଢ଼େ, ଯଦି 5 ଦିନ ପରେ ଆପଣ ସେଇଟାକୁ ପଢ଼ିବେ, ତାହେଲେ ମନ ରୁହେନି ବୋଧେ। ମୋର ତ ସାଙ୍ଗେ ସେମିତି ହୁଏ। ମୁଁ ଆଜି ଯେଉଁଟା ପଢ଼ିଥିବି, ଯଦି 5 ଦିନ ପରେ ପୁଣି ସେଇଟା ପଢ଼ିବି, ତାହେଲେ ମନେ ନଥିବ। ସେଥିପାଇଁ ଯାହା ବି ମୁଁ ପଢ଼ିଛି କି ଘୋଷିଛି, ସବୁ କିଛି ଡେଲି ଡେଲି ଟିକେ ମାନେ ମନେ ପକାଇଦେଲେ ସେଇଟା ରିଭିଜନ୍ ଟାଇପ୍ର ହେଇଯାଏ, ତା ସାଙ୍ଗକୁ ମନେ ମଧ୍ୟ ରୁହେ। ତାପରେ ଆପଣ ଯେଉଁଟା ବି ପଢ଼ିବେ, ତାର MCQଟା କରିକି ଯଦି ଆପଣ ଗୋଟେ ଟେଷ୍ଟ ଟାଇପ୍ର ଦେଇଦେବେ, ଆପଣଙ୍କ ପାଇଁ ସେଇଟା ସୁବିଧା ହେବ, ଯେଉଁଟାକି ଏବେ ୟୁଟ୍ୟୁବ୍ରେ ତ ଆଭେଲେବୁଲ୍ ଅଛି। ମୁଁ ଯଦି ଜିକେ କିଛି ପଢ଼ୁଛି, ତାହେଲେ ସେଇ ଜିକେର MCQ ସାଙ୍ଗେ ସାଙ୍ଗେ ବନେଇକି ତା ସାଙ୍ଗରେ ଟେଷ୍ଟ ମଧ୍ୟ ଦେଇଦେଉଛି ୟୁଟ୍ୟୁବ୍ରେ, ଯେଉଁଟାକି ମୋ ପଢ଼ାରେ ବହୁତ ହେଲ୍ପଫୁଲ୍ ହେଉଛି। ଆପଣ ୟୁଟ୍ୟୁବ୍ରେ କେଉଁ କେଉଁ ମାନେ ଚ୍ୟାନେଲକୁ ଫଲୋ କରୁଛନ୍ତି, ଯାହାଦ୍ୱାରା କି ଆପଣ ଷ୍ଟଡ଼ି ବେଟର୍ ହେବ, ତ ସେଇଟା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଏଇଠି ଯାହା ଯେମିତି ମୁଁ ରିଭିଜନ୍ କରିବା କଥା କରୁଥିଲି, ଆଉ ଏତେ ସ୍ପିଡ଼ ରିଭିଜନ୍ ନୁହଁ, ଯେଉଁଟାକି ମୁଁ ଭିଡ଼ିଓ ସ୍ପିଡ଼ କରିଦେଇଛି, ଆପଣଙ୍କୁ ଜଣାପଡ଼ୁଥିବ। ଏବେ ନର୍ମାଲି ତ RI ପାଇଁ ଆଉ ବହୁତ କମ୍ ଦିନ ରହିଲା, ତା ଭିତରେ ଏତେ ସାରା ସିଲାବସ୍ ସାରିବା ମୋ ପାଇଁ ବହୁତ କଷ୍ଟକର ହେଇଯାଉଛି। ତ RI ପାଇଁ ଯେଉଁମାନେ ପ୍ରିପେୟାର ହେଉଥିବେ, ସମସ୍ତେ ତ ଜାଣିଥିବେ, ତା ପାଇଁ ବହୁତ ସାରା ପାଠ ଅଛି ଆଉ ସିଲାବସ୍ ମଧ୍ୟ ତା'ର ବହୁତ ବଡ଼। ଏତେ ହାର୍ଡ଼ ସିଲାବସ୍ରୁ ପଢ଼ିବାଟା ବହୁତ କଷ୍ଟ ମୋ ପାଇଁ ହେଇଯାଉଛି, ଯେହେତୁ ଏତେ ବର୍ଷ ପରେ ପାଠଟାକୁ ପୁଣି ମୁଁ ଆପଣେଇଛି। କିନ୍ତୁ କ'ଣ କରିବା, ତାକୁ ତ ମାନେ ପାଠ ଛାଡ଼ି ବଞ୍ଚି ହେବନି ବର୍ତ୍ତମାନ। ତେଣୁକରି ଯେଉଁ ରାସ୍ତାରେ ଯାଇଛି, ସେଇ ରାସ୍ତାରେ ଆଗକୁ ଆହୁରି ଯିବାର ଅଛି। ସେଥିପାଇଁ କଷ୍ଟ ହେଉ ପଛେ ପାଠ ପଢ଼ିବାର ଅଛି। ଅଳ୍ପ ବହୁତ ଯେତେବେଳେ ବି ମୋତେ ସମୟ ମିଳୁଛି, ମୁଁ ତା ଭିତରେ ଟିକେ ଜିକେ ହେକା ଦେଖିଦିଏ। ନହେଲେ ମୁଁ ଚେଷ୍ଟା କରେ କି ମୋର ଯେଉଁ ପାଠଟା ଭଲ ହେଉଛି, ଯେମିତିକି ଓଡ଼ିଆ କି କମ୍ପ୍ୟୁଟର ହେଉ, ଏଇଗୁଡ଼ା ଆଗ ସିଲାବସ୍ ଗୁଡ଼ା ସାରିଦେଲେ ଆଉ ସବୁ ପଢ଼ିବା ପାଇଁ ମୋତେ ସୁବିଧା ହେବ। ମ୍ୟାଥ୍ ତ ବହୁତ ହାର୍ଡ଼ ଲାଗୁଛି, କିନ୍ତୁ ମ୍ୟାଥ୍ ପୁରା ଏଣ୍ଡ ମୋମେଣ୍ଟ ପାଇଁ ମୁଁ ରଖିଛି, କାହିଁକିନା ମ୍ୟାଥ୍ ଯେତେବେଳେ ପଢ଼ିବି, ତା ପୂର୍ବରୁ ଥିବ ଏକ୍ଜାମ୍ 4-5 ଦିନ, ସେବେଠୁ ହିଁ ମ୍ୟାଥ୍ଟା ପୁରା ପର୍ଟିକୁଲାରଲି କରି କରି ଯିବି। ତା ସାଙ୍ଗକୁ ଜିକେ ଏକା ତ ଯାହା ପଢ଼ାପଢ଼ି ଚାଲିଛି, ଆଉ ଇଂଲିଶ ବାକି ରହିଲା। ଇଂଲିଶ ପାଇଁ ବାସ୍ ଟିକେ ଟେନସନ୍ ଅଛି, କିନ୍ତୁ ଇଂଲିଶର ଯଦି ଫଣ୍ଡାମେଣ୍ଟାଲ୍ କ୍ଲିୟର୍ ହେଇଯିବ ସେଇ ଟାଇମ୍ରେ, ତାହେଲେ ପାଠ ପଢ଼ାରେ କିଛି ପ୍ରୋବ୍ଲେମ୍ ହେବନି। ସେଥିପାଇଁ ଏକ୍ଜାମ୍ର ପୁରା 5-6 ଦିନ ପୂର୍ବରୁ ପୁରା ଲାଗି ପଡ଼ିବାର ଅଛି। ଏବେ କିନ୍ତୁ ନର୍ମାଲ୍ ଯାହା ଜିକେ ହିଁ, କାହିଁକିନା ଜିକେ ବହୁତ ହାର୍ଡ଼ ରହୁଛି, ମାନେ ଘୋଷିଲା ବେଳକୁ ମାନେ ମସିହା ଗୁଡ଼ା ସବୁବେଳେ ଏପଟ ସେପଟ ହେଇଯାଉଛି। ଏତେ ସାରା ମସିହା, ଏତେ ସାରା କାମ, କ'ଣ କରିବି ମୁଁ ନିଜେ ବି ବୁଝିପାରୁନି। ଆଉ ରହିଲା ବାକି ପଲିଟିକାଲ୍। ପଲିଟିକାଲର ଏତେ ତ ସିଲାବସ୍ ନାହିଁ, କିନ୍ତୁ ପଲିଟିକାଲର ସେଇ ସବୁ ସମ୍ବିଧାନ ବିଷୟରେ ଆଉ ମାନେ ପଢ଼ିଲା ବେଳକୁ ଅଧିକାର ବିଷୟରେ ସିଏ ବି ସବୁ ମିକ୍ସ ହେଇଯାଉଛି। ତ ଏତେ ମିକ୍ସ ଭିତରେ କେଉଁଠି କ'ଣ କରିବ ମଣିଷ ବୁଝିପାରୁନି। ସେଥିପାଇଁ ଯେତେବେଳେ ଯାହା ବି ପଢ଼େ, ନୋଟ୍ସ ବନେଇଦିଏ, ତା ସାଙ୍ଗକୁ ପୁରା ଗୋଟେ ତା'ର ଟେଷ୍ଟ ଦେଇଦେଲେ ମୋତେ ସେଇଟା ସୁବିଧା ହୁଏ ପଢ଼ା ପାଇଁ। ଆଉ ନୋଟ୍ସ ବନେଇକି ପଢ଼ିଲେ ଗୋଟିଏ ଫାଇଦା ହେଉଛି କ'ଣ କହିଲେ, ବହିରେ ଆପଣଙ୍କୁ ସବୁ ସବଜେକ୍ଟ ଗୁଡ଼ା ମାନେ ଖେଳେଇକି ଦେଇଥିବ, କେଉଁ ମସିହା ପରେ କ'ଣ, ସେଇଟା ମସିହା ପରେ ପରେ ଦେଇନଥିବ। ସେଇଟା ଆଜି ଏଇ ମସିହା, କାଲି, ମାନେ ଏମିତି ଗୋଟେ ଗୋଟେ ଅଲଗା ଅଲଗା ମସିହା ମଝିରେ ମଝିରେ ପୁରେଇ, ତୁମକୁ ମସିହାଟା ପୁରା ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଦେଲେ ଆପଣଙ୍କୁ ସୁବିଧା ହେବ।
ତ ମୁଁ ଏଇ ଟାଇପ୍ର ମସିହାର ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଦେଇଛି। ଆଉ ରହିଲା ହିଷ୍ଟ୍ରି କଥା, ହିଷ୍ଟ୍ରିର ନା ଯିଏ ଯେତେବେଳେ ଯେଉଁ ବଂଶ ଆସିକି ଶାସନ କରିଥିଲେ, ତା'ର ବି ଷ୍ଟେପ୍ ବାଇ ଷ୍ଟେପ୍ ବନେଇ ଦେଇଛି ନୋଟ୍ସ, ଯେଉଁଟାକି ଟିକେ ହେଲ୍ପଫୁଲ୍ ହେଉଛି। ତାପରେ ତାଙ୍କ ମସିହା ମଧ୍ୟ ଲେଖିଦେଇଛି, ସେଇଟା ଟିକେ ମନେ ପକାଇବାକୁ ସୁବିଧା ହେଉଛି କି କିଏ କେବେ କ'ଣ କରିଥିଲେ। କିନ୍ତୁ ଏଇଗୁଡ଼ା ଟିକେ ମସିହାଟା ଆପଣ ଧ୍ୟାନ ଦେବେ, ମସିହାଟା ଟିକେ ଭୁଲ ଭାଲ ଯେହେତୁ ହେଉଛି, ମୋର ବି ହେଉଛି ଏତେ ନୋଟ୍ସ ବନେଇଲା ପରେ ବି। ତ ଏବେ ମୁଁ ଭାବିଛି କ'ଣ କହିଲେ, ଆଗ ମୁଁ ଯେହେତୁ ଓଡ଼ିଆଟା ଟିକେ ଭଲ ହେଉଛି, ତ ଓଡ଼ିଆର ଆଗ ମୁଁ ସାରିଦେବି ସିଲାବସ୍ଟା, ତାପରେ କମ୍ପ୍ୟୁଟରର ସିଲାବସ୍ ସାରିକି ତାପରେ ହିଷ୍ଟ୍ରି, ଏଇ ଟାଇପ୍ର ଗୋଟେ ଗୋଟେ ସାରିବାକୁ ପଡ଼ିବ, କାହିଁକିନା ସମୟ ଆଉ ବହୁତ କମ୍ ଅଛି। ତା ଭିତରେ ଏତେ ସାରା ପାଠ କଭର୍ କରିବାର ଅଛି। ମୋତେ ଲାଗୁଛି ଏଇ ବହିଟା ତ ମୁଁ ଜୀବନ ଯାକ ପଢ଼ିଲେ ବି ସରିବନି। କିନ୍ତୁ ଯାହା ବି ହଉ, ମୋତେ କଭର୍ କରିବାକୁ ପଡ଼ିବ ଯେତିକି ମୋ ଦ୍ୱାରା ହେଇପାରିବ। ତ ସେଇ ଅନୁସାରେ ପ୍ରିପାରେସନ୍ ଚାଲିଛି। ଆଉ ଆପଣଙ୍କ ପ୍ରିପାରେସନ୍ କେମିତି ଚାଲିଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ, କାହିଁକିନା ପଢ଼ା ପୂର୍ବରୁ ପ୍ରିପାରେସନ୍ ହେଉଛି ମେନ୍। ତ ଏଇଠି ପଢ଼ି ସାରିକି ଏତେ ହାଲିଆ ହେଇଗଲା ପରେ ମୁଁ ଟିକେ ଖିଆପିଆ କରିଦେଇଥିଲି। ଆଉ ପଢ଼ା ବେଳେ ଟିକେ ଖାଇଲେ କ'ଣ କହିଲେ, ମାଇଣ୍ଡଟା ମୋର ଜୋରସୋରରେ ଚାଲେ, କାହିଁକିନା ଖାଇବାଟା ଗୋଟେ କ'ଣ କହିଲେ, ଯେମିତି ଗାଡ଼ିକି ପେଟ୍ରୋଲ ଦରକାର, ସେମିତି ମୋତେ ଖାଇବା ଦରକାର। ତ ଖାଇ ପିଇକି ମୁଁ ପଢ଼େ। ଆଉ ଏବେ ଯାହା ବି ଥିଲା ବାକି ସବୁ, ଏବେ ନଦୀର ହିଁ ନୋଟ୍ସ ବନେଇବା ଆରମ୍ଭ ଅଛି। ତ ଚାଲନ୍ତୁ, ନଦୀର ଆଉ ଯାହା ବନେଇଥିଲି ଆଉ ଅଳ୍ପ ବହୁତ ଥିଲା, ନଦୀର ନୋଟ୍ସ ବନେଇଦେବି। ପଢ଼ାପଢ଼ି ତ ସେତିକି ହେଲା। ବହୁତ ପଢ଼ାପଢ଼ି କରିସାରିବା ପରେ ମାଇଣ୍ଡ ଟିକେ ମଧ୍ୟ ଫ୍ରେଶ୍ ହେଇଗଲା। ସକାଳୁ ଯଦି ଆପଣ ଚାହିଁବେ, ଇଂଲିଶର ଯଦି କିଛି ପଢ଼ିଦେଲେ ନା, ତାହେଲେ ଆପଣଙ୍କୁ ପୁରା ଫୋକସ୍ ହେଇଯିବ ପଢ଼ିବା ପାଇଁ। ତେଣୁକରି ଟ୍ରାଏ କରନ୍ତୁ ପଢ଼ା ଷ୍ଟାର୍ଟ କଲାବେଳେ ଇଂଲିଶର କିଛି ଜିନିଷ ପଢ଼ିବା ପାଇଁ। ଇଂଲିଶର ଜିନିଷ ପଢ଼ିଲେ ଆପଣଙ୍କୁ ପଢ଼ାଟା ପୁରା ଭଲସେ ଆସିବ। ଆଜିର ଭିଡ଼ିଓରେ ବାସ୍ ଥିଲା ଏତିକି। ପଢ଼ାପଢ଼ିରେ ତ ମୁଁ ଲାଗିଯାଇ ଜୋରସୋରରେ। ଆପଣମାନଙ୍କର ପ୍ରିପାରେସନ୍ କେମିତି ଚାଲିଛି, କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।